ପୁରୀ ଜିଲ୍ଲାରେ ଅନନ୍ୟ ପରମ୍ପରା ଭାବରେ ପାଳନ କରାଯାଏ କାଳୀପୂଜାକୁ। ଆପଣ ଯଦି ଦେଖିବେ, ପୁରୀର ତିନୋଟି ଶାସନ ବୀର ମହାରାଜପୁର, ସମଯାଜପୁର ଏବଂ ବୀର ପ୍ରତାପପୁରରେ ସାନ ଭଉଣୀ, ମଝିଆ ଭଉଣୀ ଏବଂ ବଡ଼ ଭଉଣୀ ହିସାବରେ ମା କାଳୀଙ୍କର ପ୍ରତିମାକୁ ପୂଜା କରାଯାଏ ଏବଂ ତାଙ୍କର ଭସାଣି ଦିନ ତିନି ଭଉଣୀ, ବଡ଼ ଭଉଣୀ ଯାହାଙ୍କୁ ଆମେ ମା କାମରୂପା ବୋଲି କୁହାଯାଉ, ଯେ ବୀର ପ୍ରତାପପୁରରେ ଅଛନ୍ତି, ମଝିଆ ଭଉଣୀ ମା ଉଗ୍ରତାରା ଯିଏ ସମଯାଜପୁରରେ ଅଛନ୍ତି ଏବଂ ସାନ ଭଉଣୀ ମା ଦକ୍ଷିଣକାଳୀ ଯିଏ ବୀରଗୋବିନ୍ଦପୁରରେ ଅଛନ୍ତି, ସମସ୍ତଙ୍କର ଏକାଠି ମିଳନ ହୁଏ ଏବଂ ବହୁତ ଧୁମଧାମରେ ପର୍ବକୁ ପାଳନ କରାଯାଏ। ଦକ୍ଷିଣକାଳୀ ମା ଯଦି ଆପଣ ବୀରଗୋବିନ୍ଦପୁର ଯିବେ, ସମଯାଜପୁର ଯିବେ ଏବଂ ବୀରପ୍ରତାପପୁର ଯିବେ, ଏହି ସମୟରେ କାଳୀପୂଜା ସମୟରେ ଆପଣ ଏକ ଅନନ୍ୟ ଅନୁଭୂତିକୁ ସେଠି ପାଇବେ। ଶକ୍ତି ପରମ୍ପରାର, ଶାକ୍ତ ପରମ୍ପରାର ଏକ ଅନନ୍ୟ ଦିଗ୍ଦର୍ଶନ ଆପଣ ସେଠି ଦର୍ଶନ କରିବେ। ଏହା ହେଉଛି ଶ୍ରୀମନ୍ଦିରରେ ତଥା ପୁରୀ ଜିଲ୍ଲାରେ କାଳୀପୂଜାର ଏକ ଅନନ୍ୟ ପରମ୍ପରା। କାଳୀ ମନ୍ଦିର ଶ୍ରୀମନ୍ଦିର ବେଢ଼ାରେ ହୁଅନ୍ତୁ, ପୁରୀ ଶ୍ରୀମନ୍ଦିର ପାର୍ଶ୍ୱରେ ହୁଅନ୍ତୁ, ବହୁତ ରୂପରେ ପୂଜା ପାଉଛନ୍ତି। ଅର୍ଥାତ୍ ସମୟର ଅବକ୍ଷୟରେ ଯେଉଁମାନେ ଶାକ୍ତ ଥିଲେ, ଯେଉଁମାନେ ଶାକ୍ତ ପରମ୍ପରାକୁ ବିଶ୍ୱାସ କରୁଥିଲେ ଏବଂ କାଳୀଙ୍କର ଉପାସନା କରୁଥିଲେ, ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ମା କାଳୀଙ୍କୁ ଅବସ୍ଥାପନା କରିଥିଲେ। ଆପଣ ଶ୍ରୀମନ୍ଦିର ଭିତରେ ଦେଖିବେ ମହାପ୍ରଭୁଙ୍କୁ ଜଗିକି ଅଛନ୍ତି ବେଢ଼ା କାଳୀ। ଆପଣ ଶ୍ରୀମନ୍ଦିରରୁ ବାହାରି ଆସିବେ, ଗଛ କାଳୀ, ଛକ କାଳୀ, ଏମିତି ମହାକାଳୀଙ୍କର ମନ୍ଦିର ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ପରିପାର୍ଶ୍ୱରେ ବହୁତ ଅଛି। ତେଣୁ କାଳୀ ପୂଜା ବହୁତ ସମାରୋହରେ, ବହୁତ ଆଡ଼ମ୍ବରରେ ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲାରେ ପାଳନ କରାଯାଏ। ଆସନ୍ତୁ ଏହି ସମୟରେ ଯିବା ଶ୍ରୀମନ୍ଦିରକୁ, ଆମେ ଯିବା ପୁରୀ ଜିଲ୍ଲାକୁ, ଦର୍ଶନ କରିବା କାଳୀ ପୂଜାର ଏକ ଅନନ୍ୟ ପରମ୍ପରାକୁ। ପରିଶେଷରେ ଏତିକି କହିବି, ମା କାଳୀ ଆପଣ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ଏବଂ ଆପଣ ନାରୀ ଜାତିକୁ ସମୃଦ୍ଧ କରନ୍ତୁ, ନାରୀ ଜାତିକୁ ଶକ୍ତିଶାଳୀ କରନ୍ତୁ ଏବଂ ସବୁ ନାରୀଙ୍କ ଭିତରେ ନିଜର ପ୍ରତିରୂପକୁ ସେ ପ୍ରତିଷ୍ଠା କରନ୍ତୁ। ସତରେ ନାରୀ ଅନନ୍ୟ, ନାରୀର ଅବଦାନ ଅନନ୍ୟ। ତେଣୁ ମା କାଳୀ ସବୁ ନାରୀଙ୍କ ଭିତରେ ପ୍ରତିଷ୍ଠିତ ହୁଅନ୍ତୁ କୌଣସି ନା କୌଣସି ମହିଷାସୁରକୁ ବଧ କରିବା ପାଇଁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଏବଂ ପୁଣି ଥରେ ଆପଣଙ୍କୁ ଦୀପାବଳିର, କାଳୀ ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ।